ଦେହେ କହିବା ବୃକ୍ଷ ଗୁଣ ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ ତାମସ ରଜ ସତ ଗୁଣ ଏହାର ମୂଳଟି ପ୍ରମାଣ।
ଠିଆ ଫଟୋ ଉଠେଇ।
ଶବଦ ଗନ୍ଧ ପବନ ପଞ୍ଚମୂଳ ଶପଥ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର ଭୁଜ ଭୂଜଳ ନଳ ସମୀର ବୁଦ୍ଧି ଅହଙ୍କାର ଏଷ୍ଟ ଡାଳଟି ଏହାର ନବମ
ଟିକେ ହସିଦେନି।
ହସ ଟିକେ, ହସ।
ଚାର ଦଶ ଇନ୍ଦ୍ରିୟ ଜୀବ ପରମ ବେନି ପକିୟ ଅମ୍ବିକା ହୋଇଛନ୍ତି ଜାତ।
ଏଇ ହସିଲା ଆଉ କଣ?
ତୁ ଏଇଟାକୁ ଦେଖାନୁ, ମୁଁ ଶଙ୍ଖ ଫୁଙ୍କିବି। ଥାଉ।
ଏତେ ରାତିରେ କିଏ ଯାଉଛ? ଉଗ୍ରସେନ କ'ଣ ନେଇ ଯାଉଛ?
ବସୁଦେବ ଯାଉଛି।
ବସୁଦେବ କ'ଣ ନେଇକି ଯାଉଛ?
ଭଗବାନଙ୍କୁ ନେଇକି ଯାଉଛି।
କ'ଣ ଭଗବାନ ବୋଲି ତାର ପ୍ରମାଣ?
ଆମେ ଏଇଠି ଅଛୁ ବା, ଏଇଠି ଅଛୁ।
ହେଲା ନା ତଳେ ତଳେ ମୁଣ୍ଡ
ହଉଛି।
ସେଇଟା ଠାକୁରଙ୍କୁ ଗାଧେଇ ଦେଲେ ତାପରେ ସବୁ ଯେତିକି ହାର ଅଛି ସବୁ ଠାକୁରଙ୍କୁ ପିନ୍ଧେଇ।
ଏସବୁ ଉଗ୍ରେଶ୍ୱର ପାଠଟାକୁ କରିପାରୁନାହାନ୍ତି।
ଦାଦା ଭାଇ ସବୁବେଳେ କଲେ ନା।
କରୁଛି ଯେ।
ତୋ କଥା ନା ଶୁଣିବ।
ସେଇଟା କ୍ଷୀର।
ଇଏ ବା।
ସେଇଟା ସବୁ କଥା ସେଇଟା ଫୁଲ ଦେଖାଉ ତ ସବୁ ପଡୁଛି।
କପଡ଼ାଟା ବାହାର କରିକି ଦବୁ।
ପଢିଛି ତ।
ନନା, ଏଇଟା ନିଅ, ପିନ୍ଧେଇ ଦବ ତାଙ୍କୁ।
ହଉ, ଛୋଟା ଆଣିଥିଲେ ରଖିଦବା ଏଟାକୁ।
ହଁ, ଏଇଟା ପିନ୍ଧେଇ ଦବ। ନା, ଏଇ କପଡ଼ାଟା ଭଲ ଅଛି।
ଏଇଟା ଫୁଙ୍କିଲା, ଫୁଙ୍କି ପାଇଲାନି ତ ନା ସେଇପଟେ ଥିବ।
ଏଇପଟେ କଣ ଡାକୁଛି ଝିଅ? କଣ ଗୋଟେ ଡାକୁଛି? ଇଲୋ ଇଲୋ।
ଅଙ୍ଗୁର ଖାଇବ ଲଗେଇକି ଏଥର ଯିବି।
ଏ ଦେଲନି।
ଇଏ ଭୋଗଟା ହେଇନି ତ
ଅଙ୍ଗୁର ପାଇଁ ଲଗେଇଛି।
ଏଇ ଶୁଣୁ, ଲଗଉ ତାକୁ ଦେଲେ ସେ ଭଗବାନ ଛୁଆ।
ହଁ ପା। ଠାକୁର ଗାଧେଇ
ଏଇଠି ବସି, ଏଇଠି ବସି।
ଏଇ ଆଉ ଜଣେ କଣ?
ନା, ଯଦି କହିଲା ସେଇଠୁ ଆଗରୁ କାଢିକିରି ଦେଇଥିଲେ ବି କିଛି ନାହିଁ, ଏଠୁ ନବନି।
ହଁ, ଏଇ ଦେବେ ତତେ।
ସେମାନେ ନ କହିଲା ପର୍ଯ୍ୟନ୍ତ କେମିତି ଦେବା? ନିଅ।
ଦେଇଦିଅ ଦିଟା, ମୁଁ ପଦାକୁ ନେଇ
ନେଉନ, ଏଇଟା ନେଇଯା, ନେଇଯା, ନେଇଯାଉନ।
ନାଇଁ ନାଇଁ,
ଛୋଟ ଛୁଆ ଖାଉ, କଣ ହେଲା କଣ?
ଖାଇବନି ଲୋ, ସେ କହୁଛି ଯେ
ଯା ବାହାରୁ ଖାଇକି ଆସ।
ଠାକୁର ଅଇଁଠା ହେଇଯିବେ।
ଆଉ ଗୋଟେ ହାର ନନା ତାଙ୍କୁ ପିନ୍ଧେଇ ଦିଅ।
ସିଏ ଛୋଟ ଛୁଆ ନା, ସେ ବାହାରେ ବୁଲୁନି ନା, ସେ ବାହାରେ ବୁଲିବା ଛୁଆଟା ଘର ଭିତରେ ବନ୍ଦୀ ହେଇଗଲାଣି ବହୁତ ଦିନ।
ଗୋଡ଼ଟା ଇଏ ନା,
ହଁ, ସେଇଟା ପିନ୍ଧେଇ ଦିଅ।
ମୁଁ ନେଇକି ଯାଇଥାନ୍ତି ଅଙ୍ଗୁର ପାଇଁ ପା ତୋର।
ସକାଳୁ ପିନ୍ଧେଇ ନା, ଠିକ ଅଛି।
ଏଇଠି ଦେବା।
ହଁ।
ଛୋଟ ହେଇଛି।
ସେ ଖୁଡ଼ି କୁଆଡ଼େ ଗଲେ? ତାଙ୍କର କହିଥିଲେ।
ରାଧାଙ୍କୁ ଦେଇଦିଅ, ରାଧାଙ୍କୁ ଧଳା ମାଳା ଦେଇଦିଅ, କୃଷ୍ଣଙ୍କୁ।
ଏଇଠି ଦେଇଦେଉଛି ଆଣ୍ଠୁ ଆଗକୁ।
ହଁ, ସେଇଠି ଦେଇଦିଅ।
ନା, ଆଉ ଗୋଟେ ଲମ୍ବା ଅଛି ବା।
ତାଙ୍କ ମୁକ୍ତା
ଲମ୍ବାଟେ ଅଛି, ଦିଟା ଆଙ୍କ ଦେଇ ଏବେ ଦିଟା ଆଉ ଗୋଟେ ଅଛି ଭାଇ।
କେତେ ହାର?
ହଁ।
ସବୁ ଠାକୁରଙ୍କୁ ଦେଇଦିଅନ୍ତୁ ଗୋଟେ ଗୋଟେ ଭଲ।
ହଁ, ସେ ଠାକୁରଙ୍କୁ ଦେଇଦିଅ।
ଆଉ ରାଉତ ରହିଛନ୍ତି, ରାଉତ ସେ ଅଛି।
ରାଉତର ଇଏଟା ପିନ୍ଧିଲେ, ସେ ଯୋଉ ଶ୍ରୀକୃଷ୍ଣ ପିନ୍ଧିଲେ।
ଗୋଲଗୋଲା ସରିଲାଣି। ମୁଁ ଯେତେବେଳେ ଆସିଲି ନା, ଅଧା ହେଇଗଲାଣି।
ସେ ଉଠିକି ଆଇଲା।
ନନା, ଠାକୁରଙ୍କ ମୁକୁଟ ଗଳି ପଡ଼ିବ, ଟିକେ ବାଗେଇ ଦିଅ।
ନା, ନିଶ୍ଚିତ। ଆଉ
ସେ ଖାଲି ଦେଖୁଛି ଠାକୁରଙ୍କୁ।
ଏଇଟା ଭାଗବତ।
ହଁ, ତାଙ୍କୁ ଦେଇ
ପ୍ରଭୁ।
ସେ କଲ୍ୟାଣୀ ସାଙ୍ଗରେ ଗଲାଣି।
ଏଇଟା ପାଦୁକା।
ଆଜ୍ଞା।
ଏଟା ସେଇପଟକୁ ରଖିଦିଅ, ଚାଙ୍ଗୁଡା ଗୁରା ଖୋଲିଦିଅ ଏକରକୁ।
ଖିଆଲ କରିବ, ପାଦୁକା ମିଶେଇକି ଦେବି।
ନନା, ଏଠି ଚୁନା ଫୁଲ ଅଛି, ଦେଇଦେବ ଠାକୁରଙ୍କୁ। ଚୁନା ଫୁଲ ବି ଚାଙ୍ଗୁଡାରେ ଡାଲାରେ ଗୋଟେ ଡାଲେ ରହିଲାଣି। ସବୁ ଯାକ ଚଢେଇ ଦିଅ।
ପୁଷ୍ପାଞ୍ଜଳି ଦବନି କି?
ଏ ପୁଷ୍ପାଞ୍ଜଳି କଣ ସବୁ?
ସକାଳେ ଦେଇଥିଲ।
କଣ ଏବେ ବି ଯୋଉ ସେ ରାଧା କୃଷ୍ଣ ଦେଇଥିଲୁ, ଏଇଟା କିଛି।
କୋଉଠି ବା ଅଛି ଏଠି ଫୁଲ ବି ଆହୁରି ଅଛି, ଯୋଉ ଜରିରେ ଥିଲା।
ନା ନା, ତିନି ଚାରି ଥର ପୁଷ୍ପାଞ୍ଜଳି ଦିଏ।
କଳା ଜରିରେ ଦୁବ ଅରଗଳି ପତ୍ର ଫୁଲ ବି ଥିଲା।
ବେଲ ପତ୍ର କିଏ ଥିଲା?
ଘରୁ କରିକି ନେଇ ଆସିଛି, ଫ୍ୟାନ୍ କତିରେ ଥୋଇଛି, ଗରମ ଅଛି ତ।
ଥାଳିଟେ ଦେବି କି? ଥାଳିଟେ ତମକୁ ଥାଳିଟେ ଦେବି କି? ସେପଟୁ କାଟିକି ରଖିବ।
ନାଇଁ, ଏଇଠୁ ହେଇଯିବ।
ନେଇଯାଉ ଗୋଟେ ଥାଳି।
ହେ, ଇଏ ବୁଢା ତାର ଏମିତି ଏମିତି ମତେ ମାରି ମାରିକି ମୋ ଆଣ୍ଠୁ।
ଏ ବର୍ଷ ନ ହେଇଥିଲେ ଦାଦା ଦେଖିଥାନ୍ତା, ଖାଲି ଲୁହ ଝରି ପଡିଥାନ୍ତା ଏଇଠି।
ଲୋ ବାପ ଲୋ।
ଦାଦା ନୁହଁ ଯେତିକି, ଖୁଡ଼ି ସେତିକି।
ସେ ପୂଜା କଥା ନେଇକି ବସିକି।
କାଟି ପକେଇ ଦଉନୁ ଏଥିରେ। ଦେ, ଢାଳି ଦେବି ଏଥିରେ।
ଆଜ୍ଞା।
ଏପଟେ ଦେ, ଢାଳି ଦବା ଏଇଠି।
ଆର ବର୍ଷ ଉଚ୍ଚା ପିଣ୍ଡାରେ ବସି କୁଆଁ କୁଆଁ ହଉଥିବେ। ଉଚ୍ଚା ପିଣ୍ଡା ବସି ସାଣା ବସି ନାତି ଦେଇ ହେ ଶଳା, ହେ ଶଳା ଏମିତି ହଉଥିବେ। ନା କଣ ଖରାପ କଥା କହିନି?
ନା, ଭଲ କଥା।
ବକୁଡ଼ି ବଡ଼ କୁଡ଼ି ହେ ଶଳା, ହେ ଶଳା ପଳେଇଲା।
ଦଉନୁ, ସେଟା ଢାଳି ଦେ ଅଳ୍ପ, ଏଟା ପଡିଯିବ।
କଣ କହିଲ ଖୁଡ଼ି?
ଦେ, ଢାଳି ଦେ।
ପୁଣି ଗୋଟା ଗୋଟା ପଳେଇବ।
ସେ ଥାଉ ଥାଉ। ହେଇଯାଉ।
ଗୋଟାଟା ଯୋଉ ପଳେଇବ।
ଆରେ, ଗୋଟାଟା ବାହାର କରିଦେବି ନା ମୁଁ?
ଆଲେ ବାହାର କରିଦେବେ।
ଢାଳି ବାହାର କରିଦେବେ, ଖାଇଦେବେ। ଏଟା ଅସୁବିଧା ହଉଛି ନା ଭୋଗରେ ହେଇଗଲେ। ହଁ, ଢାଳି ଦେ।
ଆଉ ଗୋଟେ ଗୋଟେ କିଛି
ସେ ଗୋଟେ ଗୋଟେ ଦେଇଦିଅ।
ଆମ ଗିଲାସରୁ କ୍ଷୀର ଢାଳିଦବ।
ଖାଇବା କିଛି ନାହିଁ।
ଇଲୋ ବାପ ଲୋ।
ବୁଢା କାକୁଡି।
ଏ ଏତେ ବଡ଼ ବଡ଼ ସବୁ ଯାକ ପକେଇବ କାକୁଡ଼ି?
ଆଉ ଏଇଟା କୋଉ? ହଁ, ପକେଇଦେ।
ଗୋଟେ ପକଉନା, ଏଟା କାକୁଡ଼ି କାହିଁ ଏତେ ପକଉଛ?
ହଁ, କାକୁଡ଼ି ଏତେ ପକେଇବି ପାଞ୍ଚ ଲାଗିବ ବା।
ଯିଏ ଡାଇବେଟିସ୍ ଲୋକ ନେଇ
ସାଙ୍ଗଟା ନେଇଯା।
ଶଳା ବୁଢା।
କଂସାଟା ଦଉନ।
ଏଇଟା ନେ ନେ ନେ।
ବୁଢା କାକୁଡ଼ି ଧରେଇଲାଣି ମତେ।
ଖାଇବାକୁ ନାହିଁ, ଥଣ୍ଡା।
ଟିକେ ପକାଇ ଦିଅ, ସେ ବସି କାକୁଡ଼ି।
ନାଇଁ, ଏଇଟା ଥାଉ, ପକେଇବେ। ହେଇଛି ଆଜି ନା ମୁଁ ସକାଳେ।
ମୁଁ ବା କହୁଥିଲି, ମୁଁ କହିଲି ବାରି କାକୁଡ଼ି ଗୁଡ଼ା ଦେଖାଯାଉଛି କାକୁଡ଼ି ଗୁଡ଼ା।
ସେ କରେନି।
ଦଉନୁ ତସଲାଟା, ଏଇ ଫାଙ୍କା ତସଲା ଦଉନୁ ଏଇ।
ନ କରି ତ କରିଥିଲେ।
ନା, ଫାଙ୍କା ତସଲା ଦେ, ନଡ଼ିଆଟା।
ସେ ନ କରି ତ ଏମିତି ଘର ପାଇଛି।
ଏଇ କରେ ଢାଳି ଦେ।
ନାଇଁ କି?
ନା, ଭଲ ତାଙ୍କ ପରିବେଶ ଭଲ।
ହଁ ହଁ ହଁ, ସଇଲା ସଇଲା ସଇଲା। ହୁଳହୁଳିଟା ନଉନୁ, ଚାରିପଟ ନଉନୁ।
ସାଧା ଉପରେ କରିଦେଇଥିବେ ପାଞ୍ଚ ଛଅ ରକମ।
ଯାଇଥିଲେ ସବୁ କୁଆଡ଼େ ଯାଇଥିଲେ ଆଜି ଇଆଡ଼େ ପୂଜା କରିବାକୁ?
ହଁ, ଯାଇଥିଲେ ଆଡ଼େ
ବ୍ୟାଗ ଧରିକି।
କାଲି ଦି ଜଣ।
ସେ ବେଶୀ ବ୍ୟସ୍ତ ପୁରା ହେଇଗଲାଣି।
କାଲି ଦି ଜଣ ଯାଇଛନ୍ତି ଆଡ଼େ।
ପାଣି ସରିଗଲାଣି ବା।
କାଉରୁ।
5 ମିନିଟ୍।
ଏ ଝିଅ ନା।
କଣ ହେଲା?
ପୁରୀ ଖାଇବାକୁ
ହଉ।
ଇଏ ଜଗି
ହେଇ ହେଇ ହେଇଗଲା। ପାଣି ଛଡା
କାଟି ସାରିଲେ, ବ୍ୟସ୍ତ ହବାର ନାହିଁ। ମୁଁ ବି ଛାନିଆ ହଉନି। ମୋର କୁଆଡେ ଯିବାର ନାହିଁ, କିଛି କାମ ନାହିଁ।
ମୁଁ କାମ ସଇଲା ପରେ
ଆଉ ଘଣ୍ଟେ ଗଲେ ମୋର ମନେ ମନ ଦୁଃଖ। ମୋର ଆଜି କିଛି କାମ ନାହିଁ, ଘରେ ବସିଛି। ମା ଘର ପାଳି କରିକି ଆସି ବସିଛି।
ସେଇଥିପାଇଁ ମନେ ପଇଲାନି କଳସ ବସେଇବା ପାଇଁ ଲୋ ମା।
ଠାକୁର କାମ କରିବି ଘରୁ।
ଭଲ ନା ଠାକୁର କାମ କରିଲେ।
ରାତି 10ଟା ହବ।
ହଁ, କିଏ ମନ ଦୁଃଖ।
କହିବ ନା କିଛି ନ କହିଲା ଯେ ବା ଠାକୁରଙ୍କୁ ନ ଦେଲେ ଠାକୁର ଦଉନାହାନ୍ତି, ତମେ କଣ?
ମୋର କହୁ ଏ ଆତ୍ମା ସବୁବେଳେ କହୁଛି ଭଲ।
ସେ ହଉ ଯେ।
ଏ ଆତ୍ମା ହୃଦୟ ମଧ୍ୟରେ କହୁଛି।
ପୁଣି କାର୍ଯ୍ୟରେ ପୁଣି ବୁଝିଲୁ? ପୁଅ ଝିଅ ତ ଭଲ ପାଇଛନ୍ତି।
ସମସ୍ତଙ୍କ ପାଇଁ, ମୋ ପାଇଁ ସମସ୍ତେ।
ନା, ମୁଁ କଥା ଶୁଣ, ପୁଅ ଝିଅ ତ ଭଲ ପାଇଛନ୍ତି, ବାହା ହଉଛନ୍ତି କଣ ପାଇଁ? ସମସ୍ତେ ଜାଣିଛନ୍ତି ସେଇଟା।
ହଁ, ଦେମି, କିଛି କଥା ନାହିଁ। ବ୍ରାହ୍ମଣ କାନିରେ ଫୁଲ ଅକ୍ଷତ ଦବା କର୍ତ୍ତବ୍ୟ। ମୁଁ ଦେମି। ତମେ ଆଗେ ପୁଷ୍ପାଞ୍ଜଳି ଆଗେ ଦେଇଦିଅ ଠାକୁରଙ୍କୁ। ଜାଣିଲ ନା?
ମୁଁ ନେବିନି।
ପୁଷ୍ପାଞ୍ଜଳି ଆଗେ ଦେଇଦିଅ। ସେ ଆମର ସବୁ ଫୁଲ ଦିଅନି, ସପନା ଗୁଡାକ ହେଠି ସପନା ଗୁଡାକ।
ପୁଷ୍ପାଞ୍ଜଳି ଦବା ଆସ।
ସମସ୍ତେ ନିଅ, ନିଅ।
ଆରେ, ଇଏ ଉଷୁନା ଖାଇଯିବା।
ଆଉ ଉଷୁନା ଖାଇଛି।
କିଛି ଦୋଷ ନାହିଁ, ମାମୁଁ ଲୋକ କହୁଛି ଦୋଷ।
ହଁ, ଆସ ନିଅ।
ନିଅ, ଇଏ ନିଅ।
ତା ଲାଗି କେତେ ଠାକୁରଙ୍କୁ ମୁକ୍ତେଶ୍ୱରକୁ ଡାକିଛି ପ୍ରଭୁ, ତା ହାତ ଚଞ୍ଚଳ ଏଇ ତାର ଲାଗି।
ତା ନାଇଁ ଇଏ
ଆଉ? ପ୍ରଭୁ ଠାକୁର ମୁକ୍ତେଶ୍ୱର ବାବା କେମିତି ହାତ ଭଲ କରିଦିଅନ୍ତୁ ପ୍ରଭୁ।
ବାବା, ସେଇଥିରୁ ଲଉଡ଼ି ସେ ଜିନିଷଟା ସେ ନାଡ଼ରେ।
ଏଇ ନଉଳିଟେ ବାର ଦେଇ ଥିଲା।
ହାତ ଧୋଇକି ଆସ।
ଆଉ କିଏ ନବ?
ହାତ ଧୋଇକି ଆସ।
ଆଉ ତା ଦେହ କଣ ହେଲେ ମୋ ମନ ଭାରି ଦୁଃଖ ହବ।
ଆଉ କିଏ ରହିବ?
ଚକଲ ଏମିତି ହେଲା ଏଥର ଗଲେ ତାଙ୍କ ଘରକୁ।
ଯାଇ ଯାଇଥିଲା ଯା।
ଝାଡ଼ା ବାନ୍ତି ମୁଁ ଶୁଣିଲି, ମୁଁ କହିଲି ଝାଡ଼ା ବାନ୍ତି ହେଇକି ଶଳା ମେଡିକାଲରେ ପଡ଼ିଲାଣି।
ଜିନିଷଟା ବି ଆଜିକାଲି ଜିନିଷଟା ସେ ହଉଛି କଣ କହିବୁ?
ଭଲ କରିଦିଅ ପ୍ରଭୁ ଚକଲକୁ।
ଆଜିକାଲି ଟାଇମଟା ସେଇଆ।
2-4 ଦିନ ଦୋକାନ ବନ୍ଦ ତାର ହେଲା, କଣ କରିବ? ଠାକୁର ସମସ୍ତେ ଭଲ କରିଦିଅ।
ବଡ ବଡ ଦଉନୁ ଦେ।
ଆଉ ଗୋଟେ ହେଇଥିଲୁ ଦିଟା।
ହେଇ ସେଇ ଯୋଉ ମୋ ଥାଳିରେ ଅଛି ସେ ବଡ଼ ନଡ଼ିଆ ସେଟା ଆଣୁ।
ସେଟା କିଏ ଦିଟା ଆଣିଥିଲା?
ନାଇଁ, ନାଇଁ, ଦିଟା ଦେଇଦିଅ, ଦି
ଏଟା କରିହବନି, ଏଟା କରିହବନି।
ଦିଟା ରଖିଦିଅ।
ଏ ସେଇ ହେଟି ଅଛି, ଏ ବଡ଼ ଥାଳିରେ ଅଛି।
ହଉ।
ତା କାମ ଶୀଘ୍ର ନା।
ଆଉ ଜଣେ ରହିଗଲା କଣ? ଆଉ ତାକୁ ଗୋଟେ ଦେଇଦିଅ, ତାକୁ ଦିଟା ଫୁଲ ଦେଇଦିଅ ପୁଣି।
ଆଉ କେହି ଦେବେନି।
ହଉ।
ଆମ ଓଷା ବାଲା ଏତିକି।
ଓମ୍ ତଥା ରୂପ ଶବ୍ଦ ସ୍ୱରୂପାୟଂ ରୂପାଂ ତିତାୟୁତି ନମଃ। ତୁମ ମାତା ଜଗତ ଲୋକାନଂ ତୁମେ ପିତାମହ। ନମସ୍ତେ ଭଗବାନ ରୁଦ୍ରି ସଂସାର ସାଗରେ ମଗ୍ନ ଶିବା ବୈବନେନ ପୂଜିତାହଂ ବାଞ୍ଛିତାତୋ ପ୍ରଥମ ଭବ। ଅଙ୍ଗହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯଦି ପୂଜିତେ ମୟା ଦେବ ପରିପୂର୍ଣ୍ଣଂ ତଦାସ୍ତୁ ମେ। ଓಂ ହ୍ରୀଂ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ର ବଲ୍ଲଭାୟ ରାଧାକୃଷ୍ଣାୟ ପଦାରବିନ୍ଦରେ ପୁଷ୍ପାଞ୍ଜଳି ସମର୍ପୟାମି। ପୁଷ୍ପାଞ୍ଜଳି ସମର୍ପୟାମି।
ସେ ଥାଳିଟା, ସେ ଥାଳିରେ ଦେଇଦିଅ।
ଏଇଠି ଚାଙ୍ଗୁଡ଼ା ଥିଲା।
ନାଇଁ, ଥାଳିରେ ଦେଇଦିଅ, ଏ ଥାଳିରେ।
ଦେଇଦିଅ ସେଠି ସବୁ ଦେଇଦେବି। ପ୍ରଭୁ ନାରାୟଣ ରକ୍ଷା ଭଗବତେ ବାସୁଦେବାୟ ନମଃ।
ନେବେ ନଡ଼ିଆ ରାତିରେ ପକା ସେ ନାଇଁ କଲା।
ପ୍ରଭୁ ଭଗବତେ ବାସୁଦେବାୟ।
ସେ ଯୋଉଥିରେ ଯିଏ ଥିବେ ପକେଇବେ।
ଇଏ ହେଲେ ମୂଳ, ଇଏ ହଉଛନ୍ତି ମୂଳ, ଇଏ ହଉଛନ୍ତି
ନଡ଼ିଆ ନେଇ ଯାଉନୁ।
ଭଗବତେ ବାସୁଦେବାୟ।
ଏଇଠି ପୂଜା ଅଛି।
ଆଶୀର୍ବାଦ ସିଆଡ଼େ ପଡ଼ିବ ସେଇଥିପାଇଁ।
ସେ ବଳିଲେ ମତେ।
ମାଲୋ ଇଷ୍ଟୁ ପୁରା ଅଛି ହଜାର।
ଏଇଠି ମଙ୍ଗଳା ଗାଧେଇ ଗଲି, ଜୁହାର ହେଇକି ଟିକେ ଆସିଲି।
କ'ଣ?
ଝିଅ।
ଘିଅ ଆଣିବୁ।
ଆଁ?
ଆଜ୍ଞା।
ଯୋଉ